ଆପଣଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଆମର ସମସ୍ୟା ପାଇଁ ଆପଣମାନେ ଆସି ପହଞ୍ଚନ୍ତି। ଏଠି ଯେଉଁ ସାର୍ ମ୍ୟାଡ଼ାମ୍ ଅଛନ୍ତି, ସମସ୍ତେ ହେଉଛନ୍ତି ଭୋକେସନାଲ୍ ଟିଚର। 2016 ମସିହାରୁ ଆମେ ହାଇସ୍କୁଲରେ ଆମେ କାର୍ଯ୍ୟରତ ଅଛୁ ଏବଂ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ସ୍କୁଲରେ। ଆମର ସଂଖ୍ୟା ବର୍ତ୍ତମାନ ପାଖାପାଖି 3086। ଆମେମାନେ ସମସ୍ତେ MBA, MCA, diploma degree କରିକି ଆସିଛୁ। ସ୍କିଲ୍ ଇଣ୍ଡିଆ ପ୍ରୋଜେକ୍ଟରେ ନିୟୋଜନ ଅଛୁ। ଯେତେବେଳେ ସରକାର ଏବେ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଲଗେଇଛନ୍ତି, ସ୍କିଲ୍ ଇଣ୍ଡିଆ ପ୍ରୋଜେକ୍ଟରେ NEP 2020ରେ ଭୋକେସନାଲ୍ ଏଜୁକେସନ୍କୁ ଇମ୍ପୋର୍ଟାନ୍ସ ଦିଆଯାଉଛି। ଆପଣ କିନ୍ତୁ ପ୍ରି ଭୋକେସନାଲ୍ ଯେଉଁ କ୍ଲାସ୍ 6 ପାଖରୁ ଷ୍ଟାର୍ଟ ହେଉଛି, କିନ୍ତୁ ଯେଉଁ ଭୋକେସନାଲ୍ ଟିଚର ଯିଏ ଦୀର୍ଘ 10 ବର୍ଷ ହେଲା ନିରବିଚ୍ଛିନ୍ନ ଭାବରେ ତା'ର ସେବା ପ୍ରଦାନ କରି ଆସୁଛି, କାର୍ଯ୍ୟରତ ଅଛି, ସିଏ ଆଜି ଆଜ୍ଞା ଅବହେଳିତ। ଆମେମାନେ 5ରୁ 7 ମାସ ଲେଖା ଦରମା ପାଉନାହୁଁ ଏବଂ ଆପଣମାନେ ଅନ୍ୟ ଷ୍ଟେଟ୍କୁ ଯଦି ଆମେ କମ୍ପେୟାର କରିବା, ଭୋକେସନାଲ୍ ଟିଚରମାନଙ୍କର ଦରମା ବହୁତ ଅଧିକା। ତାଙ୍କ ପାଇଁ ନିର୍ଦ୍ଦିଷ୍ଟ କିଛି ଜବ୍ ପଲିସି, ଜବ୍ ସିକ୍ୟୁରିଟି ଅଛି। କିନ୍ତୁ ଆମ କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶାରେ ଆମର ଯେଉଁ ଭାଇ ଭଉଣୀମାନେ ଆମକୁ ସହଯୋଗ କରୁଛନ୍ତି, ବର୍ତ୍ତମାନ ଆସି ପହଞ୍ଚନ୍ତି, ତାଙ୍କର ବୟସ ସୀମାଟାକୁ 45 କରିଦେଇଛନ୍ତି ଆଜ୍ଞା। କେଉଁ ଷ୍ଟେଟ୍ରେ ନାହିଁ ଆଜ୍ଞା। ଆପଣମାନେ ଏଇ ଯେଉଁ ଟେଣ୍ଡର ପ୍ରକ୍ରିୟା ହେଲା, ଆମର ବର୍ଷ 2 ବର୍ଷ ଲେଖା ଟେଣ୍ଡର ରିସଫଲିଂ ହେଉଛି, ଏଇ ବୟସ ସୀମାଟାକୁ ସେ 18ରୁ 45 କରିଦେଇଛନ୍ତି। ଅନ୍ୟ ଷ୍ଟେଟ୍ରେ ଦେଖିବାକୁ ଗଲେ ଏଇଟା 60 ବର୍ଷ ମଧ୍ୟ ହେଇଛି। ତେଣୁ ଏହାକୁ ଆମେ ପ୍ରତିବାଦ। ଆପଣଙ୍କର ରାଜସ୍ଥାନରେ ହେଇଛି, ଆସାମରେ ମଧ୍ୟ ହେଇଛି, ହରିୟାଣା ମଧ୍ୟ ହେଇଛି। ସେମାନଙ୍କର ନିର୍ଦ୍ଦିଷ୍ଟ ଜବ୍ ପଲିସି, ଜବ୍ ସିକ୍ୟୁରିଟି ଅଛି ଏବଂ ଟେଣ୍ଡର ରିଭାଇଜ୍ ମଧ୍ୟ ହେଇଛି, 60 ବର୍ଷ ମଧ୍ୟ ଅଛି ରାଜସ୍ଥାନ। ଆପଣମାନେ ଚାହିଁଲେ ଆମେ ସୋ କରିପାରିବୁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଏଇ 10-15 ଦିନ ଗ୍ରିଭାନ୍ସ ଜଣେଇଥିଲୁ। 3 ଦିନ ଆମର 2 ଦିନ ତଳେ ଆମେ ମଧ୍ୟ ଏଜୁକେସନ୍ ମିନିଷ୍ଟରଙ୍କୁ ଭେଟିଥିଲୁ, ଡେଲିଗେସନ୍ ଟିମ୍ ମଧ୍ୟ ଯାଇଥିଲା, କିନ୍ତୁ ଆମେ ସନ୍ତୁଷ୍ଟକରଣ ଉତ୍ତର ପାଇପାରିଲୁ ନାହିଁ। ଏପର୍ଯ୍ୟନ୍ତ SPD ଓସେପା ମ୍ୟାଡ଼ାମ୍ ଯିଏ ଅଛନ୍ତି, ଅନନ୍ୟା ଦାସ ମ୍ୟାଡ଼ାମ୍, ତା ରିଗାର୍ଡ଼ିଂ ଏଜ୍ ରିଲାକ୍ସେସନ୍ ରିଗାର୍ଡ଼ିଂ କିଛି ଲେଟର୍ ହେଇପାରିଲା ନାହିଁ। ତେଣୁ ଯେପର୍ଯ୍ୟନ୍ତ ଆମର ଲେଟର୍ ନ ମିଳିଛି, କାରଣ ଆମର ଯେଉଁ ସାର୍ ମ୍ୟାଡ଼ାମ୍ ମାନେ ଦୀର୍ଘ 8-10 ବର୍ଷ ଦେଇକି ସମୟ ଦେଇଛନ୍ତି ପ୍ରୋଜେକ୍ଟକୁ, ତାଙ୍କର ପରିବାର ଅଛି, ଛୋଟ ଛୋଟ ପିଲାମାନେ ମଧ୍ୟ। ଆଉ ବୟସର ଅପରାହ୍ନରେ 8ରୁ 10 ବର୍ଷ ଦେଇସାରିଲା ପରେ 45 ବର୍ଷ ପରେ ଆମେ କ'ଣ କରିବୁ କାର୍ଯ୍ୟ ଆଜ୍ଞା? ତେଣୁ ଏହାକୁ ପ୍ରତିବାଦ କରିକି ଏକୁ 60 ବର୍ଷ କରାଯାଉ। ଆମର ଯେଉଁ ସାର୍ ମ୍ୟାଡ଼ାମ୍ମାନଙ୍କୁ ଆକ୍ରୋଶମୂଳ ଭାବରେ ଛଟେଇ କରିଥିଲେ, ସେମାନଙ୍କୁ ରିଇନଷ୍ଟେଟ୍ କରାଯାଉ। ଆମକୁ କିଛି ନିର୍ଦ୍ଦିଷ୍ଟ ଜବ୍ ପଲିସି, ଜବ୍ ସିକ୍ୟୁରିଟି କରାଯାଉ। ଏହାର ଆମର ମୂଳ ଲକ୍ଷ୍ୟ ଦାବି ଯେପର୍ଯ୍ୟନ୍ତ ନ ପୂରଣ ହେଇଛି, ଏ ଷ୍ଟ୍ରାଇକ୍ କଣ୍ଟିନ୍ୟୁ ହେବ। ଦେଖନ୍ତୁ, ଆପଣ ବହୁତ ସମ୍ବେଦନଶୀଳ ଯେଉଁ ଆପଣ କ୍ୱେଶ୍ଚନ୍ ଆପଣ ପଚାରିଛନ୍ତି ପ୍ରଶ୍ନ। କ'ଣ କରିବୁ ଆଜ୍ଞା? ଆମେ ଯେଉଁ ଆଶା ଆକାଂକ୍ଷା ନେଇକି ଆସୁଥିଲେ, ଆପଣମାନେ ଓଡ଼ିଶାର ଶିକ୍ଷାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଶିକ୍ଷା ସମାଜ ଯେତେବେଳେ ସୁସ୍ଥ ରହିବ, ଭଲ ଛାତ୍ର ସମାଜ ସୃଷ୍ଟି ହୋଇପାରିବ। କାରଣ ଏ ଛାତ୍ର ଏ ଜନ ବା ଆପଣଙ୍କର ଏଇ ଯେଉଁ ରାଷ୍ଟ୍ରର ନିର୍ମାତା ହେଉଛନ୍ତି ଶିକ୍ଷକ। ତେଣୁ ତାଙ୍କର ପେଟ ଯଦି ଅପୋଷା ରହିବ, ସେ ଆଜ୍ଞା କେମିତି ଗୁଡ୍ କ୍ୱାଲିଟି ଏଜୁକେସନ୍ ଦେଇପାରିବେ? ଶିକ୍ଷା ସମାଜକୁ ଆପଣମାନଙ୍କର ଯାହା ପ୍ରୋବ୍ଲେମ୍ ଇସ୍ୟୁ ଅଛି, ଆପଣମାନେ ଯେତେ ସମ୍ଭବ ଏଟାକୁ ସମ୍ଭବ ଆପଣ କ୍ଲାରିଫାଏ କରନ୍ତୁ ଏବଂ ଗୋଟେ ସୁସ୍ଥ ରାଷ୍ଟ୍ର ସୃଷ୍ଟି କରନ୍ତୁ। ଏବଂ ଏଜୁକେସନ୍ ସିଷ୍ଟମ୍ ବର୍ତ୍ତମାନ ଯେଉଁ ସିଷ୍ଟମ୍ ଚାଲିଛି, ଏଟାର ବହୁତ ଅବ୍ୟବସ୍ଥା ଅଛି। ଏହାକୁ ଆପଣ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ଏହାକୁ ସଲ୍ଭ ଆଉଟ୍ କରନ୍ତୁ।